ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି। ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଲଘୁଚାପ। ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଉପକୂଳରେ ପ୍ରବଳ ବର୍ଷିବାର ସମ୍ଭାବନା ରହିଛି। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ପ୍ରଭାବ ପଡୁଥିବା ଜଣାପଡୁନାହିଁ, ଅର୍ଥାତ୍ ଓଡ଼ିଶାରେ ଏହାର ବେଶୀ ପ୍ରଭାବ ପଡ଼ି ନପାରେ, କିନ୍ତୁ ତାମିଲନାଡୁ, ଆନ୍ଧ୍ରପ୍ରଦେଶର ବିଭିନ୍ନ ଅଞ୍ଚଳରେ ଲଘୁଚାପର ପ୍ରଭାବ ପଡ଼ିବ। ଲଘୁଚାପ ଜନିତ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଉଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏହି ଲଘୁଚାପଟି ରହିଛି। ଲଘୁଚାପର ଗତି ବର୍ତ୍ତମାନ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ରହିଛି। ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁ ନିକଟରେ ଆସି ଉପକୂଳରେ ଏହାର ପ୍ରଭାବ ଦେଖିବାକୁ ମିଳିପାରିବ। ଉପକୂଳରେ ପ୍ରବଳ ମାତ୍ରାରେ ବର୍ଷିବ ବୋଲି କୁହାଯାଉଛି, କିନ୍ତୁ ଓଡ଼ିଶା ଉପରେ ସେମିତି କିଛି ପ୍ରଭାବ ପଡ଼ୁଥିବା ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ କରାଯାଇ ନାହିଁ। ଗୋଟେ ପଟେ ଦେଶରୁ ମୌସୁମୀ ଅପସାରଣ କରୁଛି, ଏହି ସମୟରେ ଏ ଲଘୁଚାପ ଆନ୍ଧ୍ରପ୍ରଦେଶ, ତାମିଲନାଡୁରେ ପ୍ରବଳ ବର୍ଷିବା ନେଇ କୁହାଯାଉଛି। ବର୍ତ୍ତମାନ ବଙ୍ଗୋପସାଗରରେ ଇଏ ଲଘୁଚାପ ରହିଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପଟି ରହିଛି ଏବଂ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରୁଛି। ଏ ବାବଦରେ ଅଧିକ ସୂଚନା ନେବା ଆମ ସହିତ ଆମର ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଯୋଡ଼ି ହେଉଛନ୍ତି। ନିରୁପମା, ଲଘୁଚାପର ସ୍ଥିତି କ'ଣ ଏବଂ ଏ ଲଘୁଚାପର ପ୍ରଭାବ କେଉଁ କେଉଁ ଅଞ୍ଚଳରେ ରହିବ ବା କେଉଁ ରାଜ୍ୟରେ ରହିବ? ଓଡ଼ିଶା ଉପରେ ବି ପ୍ରଭାବ ରହିଛି କି? ବର୍ଷା ହେବ କି?
ଦେଖନ୍ତୁ ଉଦିତ, ଯଦି ଆମେ କହିବା ଲଘୁଚାପ କ୍ଷେତ୍ର ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଇଛି ସତ ଏବଂ ଏହାର ଗତିପଥ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ମଧ୍ୟ ରହିବ, କିନ୍ତୁ ଏହା ଓଡ଼ିଶା ଉପରେ ଏତେଟା ପ୍ରଭାବ ପକାଇବ ନାହିଁ ବୋଲି ଯାହା ବର୍ତ୍ତମାନ ସୁଦ୍ଧା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଯାହା ଜଣାପଡିଛି, ଏହା ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ସର୍ବାଧିକ ବର୍ଷା କରାଇବ। ତେଣୁ ଦକ୍ଷିଣ ଆନ୍ଧ୍ରପ୍ରଦେଶ ସହିତ ଓଡ଼ିଶାର କୌଣସି ପ୍ରକାର ସିଧାସଳଖ କନେକ୍ସନ ବା ଆମେ କହିପାରିବା ସମ୍ପର୍କ ନଥିବାରୁ ଓଡ଼ିଶା ଉପରେ ବିଶେଷ ପ୍ରଭାବ ପକାଇବ ନାହିଁ। ଯଦି ଏହା ଉତ୍ତର ଆନ୍ଧ୍ରପ୍ରଦେଶକୁ ଛୁଇଁଥାନ୍ତା ବା ଉତ୍ତର ଆନ୍ଧ୍ରପ୍ରଦେଶରେ ଏହାର ଯଦି ପ୍ରଭାବ ଦେଖିବାକୁ ମିଳିଥାନ୍ତା, ତେବେ ଆମର ଦକ୍ଷିଣ ଓଡ଼ିଶାରେ ଆମେ ଯଦି କହିବା ପ୍ରଭାବ ଦେଖିବାକୁ ମିଳିଥାନ୍ତା ବା ଦକ୍ଷିଣ ଓଡ଼ିଶାରେ ଲଘୁଚାପର ପ୍ରଭାବ କହିବା ଯଦି ପଡିଥାନ୍ତା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଖବର ରହିଛି ଯେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇସାରିଛି ଏବଂ କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ମଧ୍ୟ ଗତି କରିବ, କିନ୍ତୁ ଓଡ଼ିଶା ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିବ ନାହିଁ। ତେଣୁ ଆମେ ବିଶେଷ କରି କହିବା ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ବର୍ଷାର ସମ୍ଭାବନା ନାହିଁ। ମୌସୁମୀ ଅପସାରଣ ଆରମ୍ଭ ହୋଇସାରିଛି। ପାଖାପାଖି 20 ଜିଲ୍ଲାରୁ ମୌସୁମୀ ଅପସାରଣ ହୋଇସାରିଥିବା ବେଳେ ଆଉ ଆଜି କିମ୍ବା କାଲି ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ରାଜ୍ୟରୁ ଅପସରିଯିବ ମୌସୁମୀ ବା ପ୍ରତ୍ୟାବର୍ତ୍ତନ କରିଯିବ। ଏଣୁ ଦିନରେ ମଧ୍ୟ ପାଖାପାଖି ତାପମାତ୍ରା ମଧ୍ୟ 34ରୁ 36 ଡିଗ୍ରୀ ପର୍ଯ୍ୟନ୍ତ ଅନୁଭୂତ ହେଉଛି। ଟାଣ ଖରା ସାଙ୍ଗକୁ ପ୍ରବଳ ଗୁଳୁଗୁଳି ରହୁଛି, ଯାହା କିଛି କାଂଶରେ ଆମେ ଯଦି କହିବା ଘଡଘଡି ବିଜୁଳି ସହିତ ବର୍ଷା କାଁ ଭାଁ କରାଇବାରେ ସହାୟକ ହେଉଛି। କିନ୍ତୁ ମୌସୁମୀ ଜନିତ ବର୍ଷା ବା କୌଣସି ପ୍ରକାର ସିଷ୍ଟମ ବର୍ତ୍ତମାନ ସୁଦ୍ଧା ରାଜ୍ୟ ଉପରେ ନଥିବାରୁ ବର୍ଷା ସେତେଟା ଅନୁଭୂତ ହେବ ନାହିଁ। ଏଣୁ ସାଧାରଣ ଲୋକ ପୁଣି ଥରେ ଟାଣ ଖରା ଏବଂ ଗୁଳୁଗୁଳିରେ ସନ୍ତୁଳି ହେବେ।
ଏ ଟାଣ ଖରା ଗୁଳୁଗୁଳି କାହିଁକି ହେଉଛି, କେତେ ଦିନ ପର୍ଯ୍ୟନ୍ତ ଆହୁରି ରହିବ, ପାଣିପାଗ ବିଭାଗ ତରଫରୁ କିଛି କୁହାଯାଉଛି? କାରଣ ଇଏ ଅସହ୍ୟ ହେଉଛି ବେଳେବେଳେ। ନିରୁପମା।
ନିଶ୍ଚିତ ଭାବେ ଉଦ୍ଦେଶ୍ୟ, ଯଦି ଆମେ କହିବା ଅକ୍ଟୋବର ମାସରେ ସାଧାରଣତଃ ଥଣ୍ଡା ପଡି ଆସିଥାଏ, ଦଶହରାରେ ମଧ୍ୟ ଆମେ ଥଣ୍ଡା ଅନୁଭୂତ କରିଥାନ୍ତି, କିନ୍ତୁ ଯୋଉ ବ୍ୟତିକ୍ରମ ଦେଖାଯାଇଛି ମୌସୁମୀ ଅପସାରଣ ସମୟରେ ଦୁର୍ବଳ ହୋଇଯାଇଥାଏ ମୌସୁମୀ, ତେଣୁ ଟାଣ ଖରା ନିଶ୍ଚିତ ଭାବେ ଅନୁଭୂତ ହେଉଥାଏ। କିନ୍ତୁ ଗୁଳୁଗୁଳି ଆମେ ଯଦି କହିବା ବଙ୍ଗୋପସାଗରରେ ଅନେକ ସମୟରେ ଗୁରୁଚାପ ଦେଖିବାକୁ ମିଳୁଛି, ଯାହାର ପ୍ରଭାବ ଜଳୀୟବାଷ୍ପ ଅନେକ ଆସୁଛି ରାଜ୍ୟ ଭିତରକୁ, ଯାହା ଗୁଳୁଗୁଳି କରାଇବାରେ ସହାୟକ ହେଉଛି। ତେଣୁ ଏଇ ଟାଣ ଖରା ତ କିଛି ଦିନ ପର୍ଯ୍ୟନ୍ତ ଲାଗି ରହିବ, କାରଣ ଯାହା ଜଣାଯାଉଛି 20 ତାରିଖ ପରେ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହିଛି। ଯଦିଓ ପାଣିପାଗ ବିଜ୍ଞାନ କେନ୍ଦ୍ର ଏନେଇ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ। ଯେତେବେଳେ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯଦି ଏହା ବର୍ଷା ଆଣେ, ସେ ପର୍ଯ୍ୟନ୍ତ ଆମେ କହିବା ଯେ ଥଣ୍ଡା ଏତେଟା ଅନୁଭୂତ ହେବ ନାହିଁ ବା ଶୀତ ପଡିବ ନାହିଁ। ତେଣୁ ଯାହା ଆଶା କରାଯାଉଛି ଖରା, ଗରମ, ଗୁଳୁଗୁଳି ପାଖାପାଖି ଆହୁରି 7 ଦିନ ପର୍ଯ୍ୟନ୍ତ ବର୍ଷା ନ ହେବା ପର୍ଯ୍ୟନ୍ତ ଏଭଳି ଲାଗି ରହିବ।
ବର୍ତ୍ତମାନ ଯୋଉ ସ୍ଥିତି ରହିଛି ଏଥିଯୋଗୁଁ ଶୀତରେ ଆସିବାରେ ମଧ୍ୟ ବିଳମ୍ବ ହେବ କି? କାରଣ କାର୍ତ୍ତିକ ମାସ ପାଖାପାଖି ଆସିଯିବାକୁ ବସିଲାଣି, ଏହାରି ଭିତରେ ଶୀତରେ ଆହୁରି ବିଳମ୍ବ ହେଇପାରେ କି ବର୍ତ୍ତମାନ ସ୍ଥିତି ଯୋଗୁଁ?
ନିଶ୍ଚିନ୍ତ ଭାବରେ ଶୀତ ଆମେ ଯୋଉ କଥା କହିଲେ ଅକ୍ଟୋବର ମାସ ଶେଷ ହେବାକୁ ବସୁଛି ଏବଂ ଯୋଉ କଥା ଆପଣ କହୁଥିଲେ କାର୍ତ୍ତିକ ମାସ ଆରମ୍ଭ ହୋଇଯାଇଛି, ତଥାପି ଶୀତ ଏପର୍ଯ୍ୟନ୍ତ ଅନୁଭୂତ ହୋଇନାହିଁ, କାରଣ ବଙ୍ଗୋପସାଗରରେ ସିଷ୍ଟମ ବର୍ତ୍ତମାନ ସୁଦ୍ଧା ଗୋଟିଏ ପରେ ଗୋଟିଏ ରହିଛି। ଅନ୍ୟପଟେ ମୌସୁମୀ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅପସରି ନାହିଁ, ତେଣୁ ମୌସୁମୀ ଯାଇନାହିଁ, ସେପଟେ ବଙ୍ଗୋପସାଗରରେ ସିଷ୍ଟମ ଗୋଟିଏ ପରେ ଗୋଟିଏ ଆସୁଛି, କାଁ ଭାଁ ବର୍ଷା କରାଇବାରେ ସହାୟକ ହେଉଛି। ଆକାଶ ଯେତେବେଳେ ଫାଙ୍କା ରହୁଛି, ନିର୍ମଳ ରହୁଛି, ସଫା ରହୁଛି, ସେତେବେଳେ ତାହା ଖରା କରାଇବାରେ ସହାୟକ ହେଉଛି। ତେଣୁ ଶୀତ ଏତେଟା ଦେଖିବାକୁ ମିଳୁନାହିଁ।
ବହୁତ ବହୁତ ଧନ୍ୟବାଦ ନିରୁପମା, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମର ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଆମ ସହିତ ରହିଥିଲେ, ଏ ବାବଦରେ ଅଧିକ ସୂଚନା ଆମକୁ ଦେଉଥିଲେ।